ଏ ମନ୍ଦିର ମତେ ନାଇଁ ସରି ଦେଲା ମତେ ଆଗ ଏ ସୁନ୍ତ ନନି ମୁଣ୍ଡା ଗଛେ ପରିଚୟ ଦନି ର ମୋର କଥା ଡିଷ୍ଟର୍ବ ନାଇଁ କର।
ଆମେ ବାବା ଜାଣିଛୁ। ହଁ।
ସୁନ୍ତ ନନି ମୁଣ୍ଡା ଗଛେ ପରିଚୟ ଦନି ଚମ୍ପେଶ୍ୱର ମାଝିକେ କିଏ ନାଇଛନ୍ତି ଏ କିଆ ଖିଚିଲେ ବିପଦ ରେ ଜାଣିଥାନନି। ଏହି ଶରୀର ମଧ୍ୟରେ କେତୋଟି ନାଡ଼ି ଥିଲା ଇମାନେ ପଚାରୁ। ଏଇଟା ରାମାୟଣ ଗାଇ ନାଇଁ ହୋ, ବିଶ୍ୱକର୍ମା ଚରିତ୍ର ଗାଇ ରାମଲୀଳା ନାଇଁ କରି ଆସିଛି। ମହାଭାରତ କାଟି କରୁଛ ତମେ। ମହାଭାରତ ସପ୍ତରଥୀ ଯୁଦ୍ଧ ବିଷୟରେ ନାଇଁ କରି ଆସି ଆଇଛ ବିଶ୍ୱକର୍ମା ବିଷୟରେ। ମାମୁ ଘରକେ ଯିବ, କକା ଜୁହାର ବୋଲେ ମାମୁ ଶୁଣବା। ଇମାନେ ଯାଉଛ ମାମୁ ଘରକେ, ମାମୁକେ କାଁ ବୋଲେ କକା ଜୁହାର କହିଲେ ଶୁଣବେ କା? କାକା ଜୁହାର ବୋଲେ ଶୁଣବେ। ଯାଅ, ମାମୁ ଘରକେ ଯିବ, କାକାକେ ଜୁହାର। ଶୁଣ, କେନ୍ତା କୀଟ ଫୁଟିছে, କେତେ ନାଡ଼ି ଥିଲା। ଆରେ ଶରୀର ମଧ୍ୟ ଶୁଣ ବାପରି କି ନାରୀ। କାଟା ଲତା କେଉଁ ସମୟରେ ବିଶ୍ୱକର୍ମା କେନ୍ ଜାଗାରେ ଭେଟ ହେଇଥିଲେ?
ଏ ଗଛ ଉପରେ ଆସିବୁ
ବିଶ୍ୱକର୍ମା ଘୃତାଚୀ
ଆର୍ ତଲେ ବି ନାଇଁ ଥିବୁ ଆଜି।
ସହିତ କେନ୍ ଜାଗାରେ ଭେଟ ହେଇଥିଲେ?
ଦିନ କାଲ ସେମିତି ଥିବୁ ଲୋକ।
ତ ସ୍ୱର୍ଗପୁରରେ ଯେତେବେଳେ ଅମରାବତୀ ଭୁବନ ନିର୍ମାଣ କଲେ ବିଶ୍ୱକର୍ମା, ତାଙ୍କର ବାହନ କାଣା ଥିଲା? ଏଇଟା ଭଗବାନ କୃଷ୍ଣ କହୁଛି ଆଜ୍ଞା, ନମସ୍କାର। କହିଲେ
ଗୁରୁ ଖାଲି ଶିଷ୍ୟ ତୁଇ କରିଦେ ନା ହୋ।
ଭାଇ
ଭାଷା।
ଅସୁର ଏଠି କହିଛନ୍ ଆଜି ପଚରା ପଚରା ଶହେ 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 ମାଣିକ୍ୟ ମୁକ୍ତି କମଲା ଗଛେ ଗଛେ ମାଧବ ଭୂଇଁ ସର୍ବସ୍ୱ ଚନ୍ଦନ ମନେ ମନେ ବୋଇଲା। ଇଟା ସଂସ୍କୃତ ମନ୍ଦାକିନୀରେ ଦେଖବ ପହେଲା ଶ୍ଲୋକ। ଶହେ ଶହେ ମାଣିକ୍ୟ ମୁକ୍ତି କମଲା ଗଛେ ଗଛେ ମାଧବ ଭୂଇଁ ସର୍ବସ୍ୱ ଚନ୍ଦନ ମନେ ମନେ ବୋଇଲା। ସବୁ ଲୋକ ଯଦି ଗଛ ମାତ୍ରେ ଇମାନେ କାହିଁକି ନାଇଁ ବାଧ୍ୟ? ଶହେ ଶହେ ପର୍ବତେ ପର୍ବତେ ସବୁ ପର୍ବତରେ ମାଣିକ୍ୟ ନଥାଏ,
ଚାଲୁ ସକାଳ ବାବୁ।
ଧରତୀ ଉପରେ ମଧ୍ୟ ମଣି ନଥାଏ। ଆର୍ ସବୁ କାଠରେ ଚନ୍ଦନ ହେଲା ବେଲେ ଯୋଡ଼ା ମୁଣ୍ଡା କାହିଁ ହେଇଥାଏ? ଦେଖ, ଯୋଡ଼ା କାଠରେ ଚନ୍ଦନ। ଆଜ୍ଞା ମାନେ କହିଛ ଆମେ ପ୍ରଶ୍ନ ଯଦି ପାଇଲୁ ଦେବୀ ମନ୍ଦିରେ ଭକ୍ତି କରବି କମଲା ଗାଁକେ ନାଇଁ ହେଲା ଯାହା କହ ବିଶ୍ୱକର୍ମା ହେଲା ଆର୍ ରାମାୟଣ ମହାଭାରତ ହେଲା ନାଇଁ ଗାୟକ ବୁଢ଼ା ପଢ଼ାର ମତେ ଶୁଣ। ଶୁଣ, ସ୍ୱର୍ଗପୁରରେ ବାହନ କଣ ଥିଲା? ଆରେ ଶୁଣରେ ଗାୟକ ଭାଇ ପଚାରି ଗୋଟି ଗୋଟି କରି ମତେ କହିଦେବ ତାହା।
କହୁଛ ହାତ ରଖିଲେ ସେ ପର୍ଯ୍ୟନ୍ତ ମୋର ଭଞ୍ଜା ସପୋର୍ଟ ହଉଛି ସେ ନାଇଁ, ସତ କଥା ନୁହେଁ।
ଆରେ ସ୍ୱର୍ଗପୁରେ ବିଶ୍ୱକର୍ମା ବାହନ ପୁଣି।
ମୋର ବୋବା କାଁ ଆମର ଗାଁ ଭଞ୍ଜା ବୋଲିଥିଲି ହୋ, ମୋର ଭଞ୍ଜା ନୁହେଁ ବୋଲି ବୁଝବା ନାଇଁ ପାରି ତମେ।
ଆରେ ଉଠାଇ କହୁତା ଦାଦା, ଉଠାଇ କହୁତା ଦାଦା, ଶୁଣ ମନ ରହିଲା ଇନୁ ଆଜ୍ଞା କମିଟିରେ ଠିକ କି ନାହିଁ? ହଂସ କେନୁ ଜନ୍ମ ହେଲା କହିବ ହେଲା। আর ତମର ରାମାୟଣ ମହାଭାରତ ଶୁଣିବେ କମିଟି କହିବ। ତାପରେ ପ୍ରଶ୍ନ ରହିଲା ହଂସ, ଗୋଟେ ପ୍ରଶ୍ନ, ଗୋଟେ ପିରିୟଡ଼ ଗୋଟେ ପ୍ରଶ୍ନ ଦେଲେ ତ ବୁଲିକି ନାଇଁ ଯିବାର କଲା। ଏହି ବିଶ୍ୱକର୍ମା କିନ୍ତୁ ଅମରାବତୀ ଭୁବନ ଯେତେବେଳେ ବିଶ୍ୱକର୍ମା ମହାପ୍ରଭୁ ନିର୍ମାଣ କଲେ, ଇନ୍ଦ୍ର କେଉଁ ଅସ୍ତ୍ର ଦେଇଥିଲେ ତାଙ୍କୁ? ପ୍ରଶ୍ନ ରହିଲା ଦୁଇଟା। ତ ସେହି ସମୟରେ ସ୍ୱର୍ଗପୁରୁ ଆସିଲା ସମୟରେ ଘୃତାଚୀ ଏବଂ ବିଶ୍ୱକର୍ମା କେଉଁ ଜାଗାରେ ଭେଟ କରିଥିଲେ? ରହିଲା ତିନି। ଏଇ ତିନିଟା କହିବ।
ଏମାନେ ଖାଲି ପ୍ରଶ୍ନ କୁହାକୁ ହେଉଛନ୍,
ତିନି ତିନି। ଏ ଖଇରା କୁଟି ଉସମିଲିକା ସାଙ୍ଗେ ନାଇଁ ହେବୁ କୁଟି ବୋଲছে।
ଖାଲି ପ୍ରଶ୍ନ କୁହାକୁ ହେଉଛ, ଉତ୍ତର ତାକୁ କିଏ ଦେବା ସେଟା?
କାଁ ବୋଲছে? ଶୁଣ, ଏ ଖଇରା କୁଟି ଉସମିଲିକା ସାଙ୍ଗେ ନାଇଁ ହେବୁ ଗୋଟି, ଏ ଧନ ଭାଙ୍ଗି ଯିବା ଘୁଘୁଟିରେ ଘୃତାଚୀ।
ତାର ପ୍ରଶ୍ନ ଉତ୍ତରଟା ଦେବ ସେଟା।
ପୁରା ଗୁଣ୍ଡ ହେଇଯିବା, ମାଟି ଦବି ଯିବା। ବାପରେ, ପ୍ରାଣ ସାଙ୍ଗିନୀ ମୋର ଗଲାର ମାଲି ଘୃତାଚୀ ଏବଂ ବିଶ୍ୱକର୍ମା କେଉଁ ଜାଗାରେ ଭେଟ ହୋଇଥିଲେ? ଏବଂ ବିଶ୍ୱକର୍ମା ଘୃତାଚୀକୁ କହିଲା, ହେ ସୁନ୍ଦରୀ, ସ୍ୱର୍ଗର ବାରନାରୀ, ତମେ ମତେ ପ୍ରୀତିଦାନ ଦିଅ। କାଁ ବୋଇଲେ ଘୃତାଚୀ ସୁନ୍ଦରୀ? କାଁ ବୋଇଲା ବିଶ୍ୱକର୍ମାଙ୍କୁ? କାଁ ବୋଇଲେ ବାବୁରେ? ଆଜି ମୁଇଁ କାମଦେବଙ୍କର ପାଖକୁ ଯାଉଛି।
ଆଚ୍ଛା ଆଚ୍ଛା।
ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡରେ ଦ୍ୱାଦଶ ଅଧ୍ୟାୟରେ କ୍ଷେତ୍ରବାସୀ ରଚନରେ 32 ପୃଷ୍ଠାରେ ଲେଖା ଅଛି। ଯଦି ସନ୍ଦେହ ଲାଗୁଛି ବହି ଦେବି କମିଟିରେ, ଦେଖିବ ଆସି। ବାବୁରେ, ସେଇ ସମୟରେ ଘୃତାଚୀ କହିଲେ,
କଣ କହିଲେ କଣ?
ମୁଁ ଅଟଇ ବାର ନାରୀ, ମତେ କିମ୍ବା ପରି କହୁଅଛ ପ୍ରାଣ ଧନ ନ ବୁଝି କିଛି।
ଚାଲୁଛି।
ଓଇ! ଓଇ! କେନ୍ ଦେଖୁଛ ଆଡ଼େ?
ଏ ନିଦ ଲାଗୁଛେ।
ଆଡ଼େ ଦେଖୁଛ? ଜାତି ସ୍ମର ହୋଇଥିଲେ, କିନ୍ତୁ ଘୃତାଚୀ ସହିତ କେଉଁ ଜାଗାରେ ଭେଟ ହୋଇଥିଲେ? ହେ ବାବୁ, ବିଶ୍ୱକର୍ମାଙ୍କୁ ଅସ୍ତ୍ର ଗୋଟେ କିଏ ଦେଇଥିଲା ତୁନ? ହେ ଅଗ୍ନି ଦେଇଥିଲେ ଦିବ୍ୟ ଅସ୍ତ୍ର ତା ତହିଁ।
ପଢ଼ବା ବୋଲଛେ ବୁଝା, ଜଣା ପଡ଼ବା ବୋଲଛେ। ମଦ ପିଇଗଲା ସେ, ମଦ ପିଇ
ହେ ଆଉ ଏକ କଥା ଦାଦା ଦେଉଅଛି କହି।
ସେ ଧରୁ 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 ସେ ଲୁଚିଆ ଲୁଚିଆ ବାଲା ହେଲା ସିଏ
ରହିଯାଅ। ବିଶ୍ୱକର୍ମାଙ୍କୁ ଅଗ୍ନି ଦିବ୍ୟ ଅସ୍ତ୍ର ଦେଇଥିଲେ, କିନ୍ତୁ ସେଇ ଦିବ୍ୟ ଅସ୍ତ୍ରଟା ହାତ ଚିହ୍ନ କରିକି ଲେଖା ହବ।
ଇଆଡ଼େ କାଇଁ ପଳେଇଛି।
କେନ୍ତା ସେ ଦିବ୍ୟ ଅସ୍ତ୍ର କାହାକୁ କୁହାସି? ସେ ଦିବ୍ୟ ଅସ୍ତ୍ରଟା କହ। ପଡ଼ିଗଲେ କିଏ ବୁଝାବା হয় ନା? ମତେ କହିଦେଲ କେନ୍ତା ଶରୀର ମନ୍ତ୍ର ମାନେ ଜାଣିକି ଲଗେଇଛି କେନ୍ତା? ଆରେ ତାର ସଙ୍ଗାତରେ ଭୂପେନ୍ଦ୍ର ଭଞ୍ଜ ତମେ କିଏ ଲେଖିଥିଲେ ତମର ଜଣା ନାଇଁ କହ। ମୋ କଥା ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଲେ, କାଣା ଲେଖିଲେ? କମିଟି ଆଜ୍ଞା ଶୁଣୁ ତ। ତାର ସଙ୍ଗାତରେ ସଙ୍ଗାତରେ ସଙ୍ଗାତ ଯାହା ମୁଁ ଦେଖିଲି।
ଆର୍ ବ୍ରେକ୍ ଦେ ବନେ ଜାନବୁ ମଗଶିର।
କିଏ ଯାଇଥିଲା? କିଏ ଯାଇଥିଲା ମକ୍ସର?
ଆରେ ପୁରୁଷ ହୋଇ ତାର
ଚାହା ଚୁ ବନାଲେ କି ନାଇଁ ଦେଖବ, ଏଇ ଚାହା ବନାଲେ କି ନାଇଁ?
ବାପରେ, ଏ ପୁରୁଷ ହୋଇ ଲିଙ୍ଗ ତାର ନାହିଁ ରେ, ଲିଙ୍ଗ ତାର ନାହିଁ, ଶ୍ରୀ ହରି ନାହିଁ ତହିଁରେ ସଙ୍ଗାତ,
କିଏ କିଏ ଯାଇଥିଲେ?
ମୂର୍ଖ ମତେ ଗୀତ ଶିଖଉଛୁ। 12 ବର୍ଷରୁ ଦଣ୍ଡ ନାଚି ନାଚି ଆଜିକା ହେଲା 32 ବର୍ଷ। ଚରିତ୍ର ଦେଖ ମୂର୍ଖା କରିବି ବାବୁରେ। ଶୁଣ ସେ ବିଶ୍ୱକର୍ମା ଚରିତ୍ର। ଏହି ସମୟରେ ବିଶ୍ୱକର୍ମା ପୁନର୍ଲାଭ କଲେ, ଜନ୍ମ ଲାଭ ପୁନଶ୍ଚ ଲାଭ କଲେ। କିନ୍ତୁ କେଉଁ ଜାଗାରେ? ଏହି ମର୍ତ୍ତ୍ୟ ମଣ୍ଡଳରେ। ଏହି ମର୍ତ୍ତ୍ୟ ମଣ୍ଡଳରେ ବିଶ୍ୱକର୍ମା କେମିତି ହିସାବରେ ଜନ୍ମ ଲାଭ କଲେ ଶୁଣ ଟିକେ। ସ୍ୱର ଆସୁଥିବା ବାବୁରେ ସଖୀ, ଓଇ ଇଆଡ଼େ ଶୁଣ। ବୁଢା ବୁଢା ବୋଲ ସ୍ୱର ଖାଲି ଜାଣିଛ, ବିନା କେବେ କେମିତି କରୁଛୁ ଜାଣିଛ ଯେ। ଶୁଣ, ଚଖି ଅଛି ସ୍ୱର, ଚଖି ଚଖି ଚଖି। ରାଗ ବ୍ରହ୍ମ, ରାଗ ବଙ୍ଗଳା ଭୈରବ ସଖୀ କଡ଼ି ଦେବଘା ସ୍ୱର ବାବୁରେ କାମୁଛେ। ତାହା ଶୁଣି ବିଶ୍ୱକର୍ମା ମର୍ତ୍ତ୍ୟେ ଜନମିଲେ। ବୈଶ୍ୟ ବ୍ରାହ୍ମଣଙ୍କ ଘରେ ଯାଇ ଜନ୍ମ ନେଲେ।
ଇଏରେ ନଉଛୁ ହେଲା, ନଉଛୁ।
ଅଭିଶାପ ମୁକ୍ତି ପାଇଁ, ଅଭିଶାପ ମୁକ୍ତି ପାଇଁ ସବୁ ଜନମିଲେ ଗୋ। ଅଭିଶାପ ମୁକ୍ତି ପାଇଁ ସବୁ ଜନ। ବାବୁରେ, କେନେ ଜନ୍ମ ହେଲେ ବିଶ୍ୱକର୍ମା? ବୈଶ୍ୟ ଅର୍ଥ ବ୍ରାହ୍ମଣ ଘରେ ଜନ୍ମ ଲାଭ କଲେ ଏହି ମର୍ତ୍ତ୍ୟ ମଣ୍ଡଳରେ।
ଆଚ୍ଛା।
ବିଶ୍ୱ କେନ୍ ଜାଗାରେ ଜନ୍ମ ହେବେ?
ବୈଶ୍ୟ ବୋଲେ ବ୍ରାହ୍ମଣ।
ସେଟା ଗୋଟେ ସ୍ୱର ଆସୁଥିବା, ଏଟା ଗୋଟେ ସ୍ୱର ଗଲା, ସ୍ୱର ଶୁଣିକି ଗୀତ ଦେବ।
ବୈଶ୍ୟ। ବୈଶ୍ୟ ବୋଲେ ବ୍ରାହ୍ମଣ। ହଁ, ବୈଶ୍ୟ ବୋଲେ ବ୍ରାହ୍ମଣ। ଆରେ ବ୍ରାହ୍ମଣ, ବୈଶ୍ୟ।
ବ୍ରାହ୍ମଣ ତ ଅଛେ ନା, ବ୍ରାହ୍ମଣ ଅଛି।
କାଉଛେ
ବୈଶ୍ୟ ବୋଲେ ଆମର ଏ ବାବା ଏକ ନେଇକିନା ଇଏ।
ଶୂଦ୍ର ବୈଶ୍ୟ।
ସୁନ୍ଦରୀ
ନା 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 ନା।
ସୁନ୍ଦରୀ